ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣମାନେ 2020ରେ ଯାହାକି ନୂଆ ନିୟମ ଲାଗୁ କରାଯାଇଛି, ଯାହାକି ଆପଣଙ୍କ ଯେଉଁ ଲାଇସେନ୍ସ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ବହୁତ ସାରା ପ୍ରଶ୍ନ ପଚାରିଥାନ୍ତି, କିନ୍ତୁ ଆପଣଙ୍କୁ 10ଟି ପ୍ରଶ୍ନରେ ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିଥାଏ। ତ ସେ ପ୍ରଶ୍ନ ଗୁଡ଼ିକ କ'ଣ, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ପାର୍ଟ 5ରେ ମୁଁ ଆପଣଙ୍କୁ ଜଣେଇବି। ପାର୍ଟ 4ରେ ମୁଁ ଆପଣଙ୍କୁ ପକାଇ ଦେଇଛି। ତ ଆପଣ ଚାହିଁଲେ ବି ଆପଣମାନେ ନିଜ ମୋବାଇଲରେ ଆପଣମାନେ ଦେଖିପାରିବେ, ଯାହାକି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ମୁଁ I button ମୋର କ୍ଲିକ୍ କରିଦେଇଛି, ଆପଣ ଚାହିଁଲେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିନେବା। ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରି ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ବେଶୀ କରି ଆରମ୍ଭ କରିନେବା। ଦେଖନ୍ତୁ, ଯଦି ଆପଣମାନେ ଏହିପରି ଚିହ୍ନଟିଏ ଦେଖୁଛନ୍ତି, ଏହାର ମିନିଂ କ'ଣ? ରହିବ ନାହିଁ କି ଗାଡ଼ି ଠିଆ କରିବ ନାହିଁ। ଯଦି ଆପଣ ଏହିପରି ଗୋଟେ ଚିହ୍ନଟେ ଦେଖୁଛନ୍ତି, ଏହାର ଅର୍ଥ ଆପଣମାନେ ବୁଝିପାରିଲେ। ସେହିପରି ଆପଣମାନେ ଦେଖିପାରୁଥିବେ, ଯାହାକି 68ରେ ଅଛି, ଗୋଲ ଚିହ୍ନଟି ଅଛି ଆଉ ତୀର ଚିହ୍ନଟି ହେଇକି ହ୍ୱାଇଟ୍ କଲର୍ ଅଛି। ଏହାର ମିନିଂ ହେଉଛି କେବଳ ଆଗକୁ ଯାଉ। ଆପଣଙ୍କୁ ଯଦି ପଚାରନ୍ତି, ତ ଆପଣମାନେ ସିଧାସଳଖ ଏଇସବୁ ଆନ୍ସର୍ ଦେବେ, ଆର ଅର୍ଥ ସବୁ ଦେବାକୁ ପଡ଼ିବ। ତ ଗୋଲ ଚିହ୍ନଟା ଅଛି, ଆପଣଙ୍କ ବାମ ପାର୍ଶ୍ୱକୁ ଗୋଟେ ତୀର ଚିହ୍ନ ଅଛି ଆଉ ଗୋଟେ ସିଧା ଅଛି। ୟାର ମିନିଂ କ'ଣ ଅଛି? ଆଗକୁ ଯିବା ବା ବାମ ପାର୍ଶ୍ୱକୁ ମୋଡ଼ ନେବା ବାଧ୍ୟମୂଳକ। ମାନେ ଆପଣମାନେ ମିନିଂ ବୁଝିପାରୁଥିବେ। ସେହିପରି ଆପଣ ଯଦି ଗୋଲ ଚିହ୍ନଟ ଅଛି ଆଉ ଆପଣଙ୍କର ତଳକୁ ଅଛି, ମାନେ ପାଦ ତଳ ଆଡ଼କୁ ଆପଣଙ୍କ ତୀର ଚିହ୍ନଟି ଅଛି, ରାସ୍ତାର ବାମ ପାର୍ଶ୍ୱକୁ ନିଶ୍ଚିତ ଭାବରେ ଯାଅ, ୟାର ମିନିଂ ରହିଛି। ସେହିପରି ଆପଣମାନେ ଦେଖୁଥିବେ, 74ରେ ଅଛି, ଗୋଟେ ତ୍ରିଭୁଜ ଚିହ୍ନ ଅଛି, ଆପଣଙ୍କ ଡାହାଣ ପାର୍ଶ୍ୱକୁ ତୀର ଚିହ୍ନ ଅଛି। ୟାର ମିନିଂ ରହୁଛି ଦକ୍ଷିଣ ହାତ ଆଡ଼କୁ ବଙ୍କାଇବା, ୟାର ମିନିଂ ରହୁଛି। ତ ଆପଣ ଯାହା ବି ବୁଝିପାରୁଥିବେ। ତେବେ ସେହିପରି ଆଉ ଗୋଟେ ଚିହ୍ନ ଆସିଲା, ଯାହାକି ତ୍ରିଭୁଜ ଚିହ୍ନ ଅଛି, ଆପଣଙ୍କ ବାମ ପାର୍ଶ୍ୱକୁ ଦେଇଛି, ବାମ ପାର୍ଶ୍ୱକୁ ଚକ୍ରାକାର ନେବା, ମାନେ ବାମ ପାର୍ଶ୍ୱକୁ ମୋଡ଼ ନେବା ବାଧ୍ୟମୂଳକ, ୟାର ମିନିଂ ରହୁଛି। ସେହିପରି ଆପଣ ଦେଖିପାରୁଥିବେ, ଏଠି ଗୋଟେ ତ୍ରିଭୁଜ ଚିହ୍ନଟେ ଅଛି ଆଉ ଆପଣଙ୍କର ମାନେ ତୀର ଚିହ୍ନଟି ତଳକୁ ହେଇକି ରହିଛି। ୟାର ଅର୍ଥ ହେଲା ଦକ୍ଷିଣକୁ ସରୁ ଗଳିର ବକ୍ରାକାର ରାସ୍ତା। ଆପଣମାନେ ଦେଖୁଥିବେ, ଗୋଟେ ଗଳିରେ ଯେମିତି ଥିବ, ଆପଣମାନେ ବଙ୍କେଇକି ଯିବା ପାଇଁ ଏହାର ମିନିଂ ରହୁଛି। ସେହିପରି ଆପଣମାନେ ଦେଖିପାରୁଥିବେ, ଗୋଟେ ତ୍ରିଭୁଜ ଚିହ୍ନଟି ଅଛି ଆଉ ଏହାର ଗୋଟେ ମିନିଂ ରହିଛି। ଆପଣମାନେ ଦେଖିପାରୁଥିବେ, ଏହାର ମିନିଂ ରହୁଛି ସାମ୍ନା ରାସ୍ତାରୁ ତଳକୁ ଆସ।